ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 11ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯଦ୍ଯତୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବେଦଜ୍ଞ ବିଦ୍ୱାନମାନେ ଯେଉଁ ସଚ୍ଚିଦାନନ୍ଦ ଘନ ରୂପକ ପରମପଦକୁ ଅବିନାଶୀ ବୋଲି କହନ୍ତି, ଆସକ୍ତି ଶୂନ୍ୟ ଯତ୍ନଶୀଳ ସନ୍ନ୍ୟାସୀ ମହାତ୍ମାମାନେ ଯାହାଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମପଦ ଚାହୁଁଥିବା ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ସେହି ପରମପଦକୁ ମୁଁ ତୁମକୁ ସଂକ୍ଷେପରେ କହିବି। ପ୍ରଶ୍ନ, ବେଦବିଦ ପଦର ଅର୍ଥ କ'ଣ? ଉତ୍ତର, ଯାହାଦ୍ୱାରା ପରମାତ୍ମାଙ୍କ ଜ୍ଞାନ ହୁଏ ତାହାକୁ ବେଦ କହନ୍ତି। ସେହି ବେଦ ଆଜିକାଲି ଚାରି ସଂହିତା ରୂପରେ ଓ ଐତରେୟାଦି ବ୍ରାହ୍ମଣ ଭାଗ ରୂପରେ ମିଳୁଛି। ବେଦର ପ୍ରାଣ ଓ ବେଦର ଆଧାର ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ସେ ହିଁ ବେଦର ତାତ୍ପର୍ଯ୍ୟ। ସେହି ତାତ୍ପର୍ଯ୍ୟକୁ ଯେଉଁମାନେ ଜାଣନ୍ତି ଏବଂ ଜାଣିସାରି ତାହାଙ୍କୁ ପାଇବା ପାଇଁ ଅବିରତ ସାଧନା କରନ୍ତି ତଥା ପରିଶେଷରେ ପାଆନ୍ତି, ସେହି ଜ୍ଞାନୀ ମହାତ୍ମା ପୁରୁଷମାନେ ହିଁ ବେଦବିତ୍ ଅର୍ଥାତ୍ ବେଦଜ୍ଞ, ବେଦର ଯଥାର୍ଥ ଜ୍ଞାତା। ପ୍ରଶ୍ନ, ବେଦଜ୍ଞମାନେ ଯାହାଙ୍କୁ ଅବିନାଶୀ କହନ୍ତି, ଏହି ବାକ୍ୟାଂଶର ଭାବ କ'ଣ? ଉତ୍ତର, ଯତ୍ ପଦ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମକୁ ନିର୍ଦ୍ଦେଶ କରୁଛି। ଏଠାରେ ଦର୍ଶାଇ ଦିଆଯାଇଛି ଯେ ବେଦଜ୍ଞ ଜ୍ଞାନୀ ମହାତ୍ମା ପୁରୁଷମାନେ ହିଁ ସେହି ବ୍ରହ୍ମଙ୍କ ବିଷୟରେ କିଛି କହିପାରିବେ। ଏଥିରେ ଅନ୍ୟ ଲୋକଙ୍କର କୌଣସି ଅଧିକାର ନାହିଁ। ସେହି ମହାତ୍ମାମାନେ କହନ୍ତି ସେ ଅକ୍ଷର, ଅର୍ଥାତ୍ ସେ ଏପରି ଏକ ମହାନ ତତ୍ତ୍ୱ ଯେ ତାଙ୍କର କୌଣସି ଅବସ୍ଥାରେ ବି କେବେ ବି କୌଣସି ପ୍ରକାରେ ବି କ୍ଷୟ ହୁଏ ନାହିଁ। ସେ ସଦା ଅବିନଶ୍ୱର, ଏକରସ ଓ ଏକରୂପ ହୋଇ ରହନ୍ତି। ଦ୍ୱାଦଶ ଅଧ୍ୟାୟର ତୃତୀୟ ଶ୍ଳୋକରେ ଯେଉଁ ଅବ୍ୟକ୍ତ ଅକ୍ଷରଙ୍କ ଉପାସନା ବର୍ଣ୍ଣନା କରାଯାଇଛି, ଏଠାରେ ମଧ୍ୟ ତାଙ୍କରି ପ୍ରସଙ୍ଗ ଆସିଛି। ପ୍ରଶ୍ନ, ବୀତରାଗାଃ ବିଶେଷଣ ସହିତ ଯତୟଃ ପଦଟି କେଉଁମାନଙ୍କ ବାଚକ? ଉତ୍ତର, ଯେଉଁମାନଙ୍କଠାରେ ସର୍ବଥା ଆସକ୍ତି ଅଭାବ ହୋଇଯାଇଛି ସେମାନେ ବୀତରାଗ। ଯତୟଃ ପଦଟି ହେଉଛି ଏହିପରି ବୀତରାଗ, ତୀବ୍ର ବୈରାଗ୍ୟବାନ, ପରମାତ୍ମା ପ୍ରାପ୍ତିର ପାତ୍ର, ବ୍ରହ୍ମରେ ସ୍ଥିତ ଏବଂ ଉଚ୍ଚ ଶ୍ରେଣୀର ସାଧନାରେ ସମ୍ପନ୍ନ ସନ୍ନ୍ୟାସୀ ମହାତ୍ମାମାନଙ୍କର ବାଚକ। ପ୍ରଶ୍ନ, ଯତ୍ ବିଶନ୍ତିର ଅଭିପ୍ରାୟ କ'ଣ? ଉତ୍ତର, ଯଦ୍ ବିଶନ୍ତିର ଶବ୍ଦାର୍ଥ ହେଉଛି ଯେଉଁଥିରେ ପ୍ରବେଶ କରନ୍ତି। ଅଭିପ୍ରାୟ ହେଉଛି ଏଠାରେ ଯତ୍ ପଦଟି ସେହି ସଚ୍ଚିଦାନନ୍ଦଘନ ପରମାତ୍ମାଙ୍କୁ ଲକ୍ଷ୍ୟ କରି କୁହାଯାଇଛି, ଯାହାଙ୍କଠାରେ ଉପରୋକ୍ତ ସାଧନା କରି କରି ସାଧନାର ଶେଷ ସୀମାରେ ପହଞ୍ଚି ଯତିମାନେ ଅଭେଦ ଭାବରେ ପ୍ରବେଶ କରନ୍ତି। ଏଠାରେ ସ୍ମରଣ ରଖିବା ଉଚିତ ଯେ ଏହି ପ୍ରବେଶର ଅର୍ଥ କୌଣସି ବ୍ୟକ୍ତି ବାହାରୁ ଆସି ଘରେ ପଶିଯିବା ପରି ନୁହେଁ। ପରମାତ୍ମା ଆମ ନିଜସ୍ୱରୂପ ହୋଇଥିବାରୁ ନିତ୍ୟ ପ୍ରାପ୍ତ ହିଁ ଅଟନ୍ତି। ଏହି ନିତ୍ୟପ୍ରାପ୍ତ ତତ୍ତ୍ୱରେ ଯେଉଁ ଅପ୍ରାପ୍ତି ଭ୍ରମ ହେଉଛି, ସେହି ଅବିଦ୍ୟାରୂପକ ଭ୍ରମ ଦୂର କରିଦେବା ହିଁ ସେଥିରେ ପ୍ରବେଶ କରିବା। ପ୍ରଶ୍ନ, ଯାହାଙ୍କୁ ପାଇବାକୁ ଇଚ୍ଛା କରି ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, ଯାହାଙ୍କ ସମ୍ବନ୍ଧରେ ବେଦଜ୍ଞମାନେ ଉପଦେଶ ଦିଅନ୍ତି ଏବଂ ବିତରାଗ ଯତିମାନେ ଯାହାଙ୍କଠାରେ ଅଭେଦ ଭାବରେ ପ୍ରବେଶ କରନ୍ତି, ଯତ୍ ପଦଟି ହେଉଛି ସେହି ବ୍ରହ୍ମଙ୍କ ବାଚକ। ଏଥିରୁ ବୁଝିବା ଉଚିତ ଯେ ସେହି ବ୍ରହ୍ମଙ୍କୁ ପାଇବା ପାଇଁ ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି। ବ୍ରହ୍ମଚର୍ଯ୍ୟର ବାସ୍ତବିକ ଅର୍ଥ ହେଉଛି ବ୍ରହ୍ମରେ ଅଥବା ବ୍ରହ୍ମମାର୍ଗରେ ସଞ୍ଚରଣ କରିବା। ଯେଉଁ ସାଧନାମାନଙ୍କ ଦ୍ୱାରା ବ୍ରହ୍ମପ୍ରାପ୍ତି ମାର୍ଗରେ ଅଗ୍ରଗତି କରିହୁଏ, ତାହା ଆଚରଣ କରିବା। ବ୍ରହ୍ମଚର୍ଯ୍ୟାଶ୍ରମରେ ଆଶ୍ରମ ଧର୍ମ ରୂପରେ ଯାହା ଅବଶ୍ୟ ପାଳନୀୟ ଏବଂ ସାଧାରଣତଃ ଅବସ୍ଥା ଭେଦରେ ସବୁ ସାଧକ ଯାହା ଯଥାଶକ୍ତି ଅବଶ୍ୟ ପାଳନ କରିବା ଉଚିତ, ସେହି ସାଧନାକୁ ହିଁ ବ୍ରହ୍ମଚାରୀର ବ୍ରତ କୁହାଯାଏ। ବ୍ରହ୍ମଚର୍ଯ୍ୟର ପ୍ରଧାନ ତତ୍ତ୍ୱ ହେଉଛି ବିନ୍ଦୁ ସଂରକ୍ଷଣ ଓ ସଂଶୋଧନ। ଏହା ଫଳରେ ବାସନା ନାଶ ଦ୍ୱାରା ବ୍ରହ୍ମପ୍ରାପ୍ତିରେ ବିଶେଷ ସହାୟତା ମିଳେ।
ଊର୍ଦ୍ଧ୍ୱରେତା ନୈଷ୍ଠିକ ବ୍ରହ୍ମଚାରୀମାନଙ୍କ ବୀର୍ଯ୍ୟ କୌଣସି ଅବସ୍ଥାରେ ବି ଅଧୋମୁଖୀ ହୁଏ ନାହିଁ। ଅତଏବ ସେମାନେ ବ୍ରହ୍ମମାର୍ଗରେ ଅନାୟାସରେ ଅଗ୍ରସର ହୁଅନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ ଟିକିଏ ନିମ୍ନସ୍ତରର, ସେମାନଙ୍କର ବିନ୍ଦୁ ଅଧୋଗାମୀ ହୁଏ। ତଥାପି ସେମାନେ ମନ, ବଚନ ଓ ଶରୀର ଦ୍ୱାରା ସର୍ବଦା ମୈଥୁନ ତ୍ୟାଗ କରି ବିନ୍ଦୁ ସଂରକ୍ଷଣ କରନ୍ତି। ଏହା ମଧ୍ୟ ଏକ ପ୍ରକାର ବ୍ରହ୍ମଚର୍ଯ୍ୟ। ଗରୁଡ଼ ପୁରାଣରେ କୁହାଯାଇଛି, କର୍ମଣା ମନସା ବାଚା ସର୍ବାବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗୋ ବ୍ରହ୍ମଚର୍ଯ୍ୟଂ ପ୍ରଚକ୍ଷତେ। ଅର୍ଥାତ୍ ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ସର୍ବଦା ମନ, ବାଣୀ ଓ କର୍ମରେ ମୈଥୁନ ତ୍ୟାଗକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ବ୍ରହ୍ମପ୍ରାପ୍ତି ହିଁ ଆଶ୍ରମ ବ୍ୟବସ୍ଥାର ଲକ୍ଷ୍ୟ। ବ୍ରହ୍ମଚର୍ଯ୍ୟ ସର୍ବପ୍ରଥମ ଆଶ୍ରମ। ସେଥିରେ ବିଶେଷ ସାବଧାନ ହୋଇ ବ୍ରହ୍ମଚର୍ଯ୍ୟର ନିୟମଗୁଡ଼ିକୁ ପାଳନ କରିବା ଆବଶ୍ୟକ। ତେଣୁ କୁହାଯାଇଛି ଯେ ବ୍ରହ୍ମପ୍ରାପ୍ତି ଇଚ୍ଛା କରୁଥିବା ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି। ପ୍ରଶ୍ନ: ସେହି ପଦକୁ ମୁଁ ତୁମକୁ ସଂକ୍ଷେପରେ କହିଦେବି, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର: ଏହି ବାକ୍ୟ କହି ଭଗବାନ ପ୍ରତିଜ୍ଞା କରିଛନ୍ତି, ଉପରୋକ୍ତ ବାକ୍ୟମାନଙ୍କରେ ଯେଉଁ ପରମବ୍ରହ୍ମ ପରମାତ୍ମାଙ୍କୁ ନିର୍ଦ୍ଦେଶ କରାଯାଇଛି, ସେହି ବ୍ରହ୍ମ କିଏ ଏବଂ ଅନ୍ତକାଳରେ କିପରି ସାଧନା କରୁଥିବା ମନୁଷ୍ୟ ତାଙ୍କୁ ପାଆନ୍ତି, ମୁଁ ତୁମକୁ ସେହି ବିଷୟ ସଂକ୍ଷେପରେ କହିବି। ପୂର୍ବ ଶ୍ଳୋକରେ ଭଗବାନ ଯେଉଁ ବିଷୟ ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରିଥିଲେ, ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଳୋକରେ ତାହା ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା। ଜୟ ଜଗନ୍ନାଥ।